ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ସ୍ୱାଗତ। ଏବେ ଆସନ୍ତୁ ଯିବା କାର୍ଯ୍ୟକ୍ରମକୁ ଆଉ ଜାଣିବା ମୁଖ୍ୟାଂଶ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ବର୍ତ୍ତମାନ ଯେଉଁଭଳି ଦୈବ ଦୁର୍ବିପାକ ପଡୁଛି, ଅନେକ ସମୟରେ ବନ୍ୟା ବାତ୍ୟା ହୋଇ ଚାଷୀ ଭାଇଙ୍କ ଫସଲ ନଷ୍ଟ ହେଉଛି। ଏସବୁକୁ ଦୃଷ୍ଟିରେ ରଖି ବୈଜ୍ଞାନିକମାନେ ସମନ୍ୱିତ ଚାଷ ପ୍ରଣାଳୀ ବାହାର କରିଛନ୍ତି। ଏହାଦ୍ୱାରା ଜଣେ କୃଷକ ଗୋଟିଏ ପ୍ରକାର ଫସଲ ନ କରି ବିଭିନ୍ନ ପ୍ରକାର ଫସଲ କଲେ ଗୋଟିଏ ଫସଲରେ ହେଉଥିବା କ୍ଷତିକୁ ଅନ୍ୟ ଗୋଟିଏ ଫସଲ ଭରଣ କରିପାରିବ।
ଆମ ରାଜ୍ୟର ଯାଜପୁର ଜିଲ୍ଲା ସିମିଳିଆ ଗ୍ରାମର ଜଣେ ଅଗ୍ରଣୀ ଚାଷୀ ହେଉଛନ୍ତି ପ୍ରତାପ କୁମାର ନାୟକ। ସେ ସ୍ନାତକ ପଢ଼ିବା ପରେ ବେକାର ବୁଲୁଥିଲେ। ତାପରେ ସେ ତାଙ୍କ ବାପାଙ୍କ ସହିତ ମିଶି ପୈତୃକ ଜମିରେ ଚାଷ ଆରମ୍ଭ କଲେ। ମାତ୍ର ସେଥିରୁ ଭଲ ଲାଭ ନ ହେବାରୁ ସେ ବିଭିନ୍ନ କୃଷି କାର୍ଯ୍ୟକ୍ରମ ଦେଖି ଓ କୃଷି ବିଷୟରେ ପ୍ରଶିକ୍ଷଣ ନେବା ପରେ ଚାଷ ପ୍ରତି ତାଙ୍କର ଆଗ୍ରହ ବଢ଼ିଲା। ତାପରେ ସେ ନିଜର 10 ଏକର ଜମିରେ ଆଧୁନିକ ପଦ୍ଧତିରେ ବିଭିନ୍ନ ପ୍ରକାର ପନିପରିବା ଓ ଫୁଲ ଚାଷ ଆରମ୍ଭ କଲେ। ସେଥିରୁ ଯାହା ଅମଳ କରୁଥିଲେ ତାକୁ ବେପାରୀଙ୍କୁ ବିକ୍ରି କରି ସେ ବର୍ଷକୁ 3ରୁ 5 ଲକ୍ଷ ଟଙ୍କା ଲାଭ ପାଆନ୍ତି। ଏହା ସହିତ ସେ 5 ଜଣଙ୍କୁ ଏହି କାର୍ଯ୍ୟରେ କର୍ମ ନିଯୁକ୍ତି ମଧ୍ୟ ଦେଇଛନ୍ତି। ଏବେ ଆସନ୍ତୁ ଜାଣିବା ପ୍ରତାପ ବାବୁଙ୍କ ଆୟ ବ୍ୟୟ ବିଷୟରେ।
ଏଇ 10 ଏକର ଜମିରେ ପାଖାପାଖି ହାରାହାରି ଆମେ ବର୍ଷକୁ 5 ଲକ୍ଷ ଟଙ୍କା ଇନକମ୍ କରୁଛୁ। ମୁଁ ଲେବରଙ୍କୁ 2 ଲକ୍ଷ ଟଙ୍କା ଲେବର ମୁଁ ଦେଉଛି ଏବଂ ସାର ଏବଂ କୀଟନାଶକ ବାବଦରେ 40ରୁ 50 ହଜାର ଟଙ୍କା ଯାଉଛି ଏବଂ ମୁଁ ଆଉ ସବୁ ଦେଇ ନେଇ ଆମ ପାଖାପାଖି 3 ଲକ୍ଷ ଟଙ୍କା ମୁଁ ସେଭିଂ କରୁଛି। ଏବଂ ମୋ ପାଖରେ 5 ଜଣ ଲୋକ ବର୍ତ୍ତମାନ ତାଙ୍କର ରୋଜଗାର ଦେଉଛି ଏବଂ ତାଙ୍କୁ ତାଙ୍କ ପରିବାରର ସମସ୍ତ ଭରଣ ପୋଷଣ ମଧ୍ୟ ମୋ ଦାୟିତ୍ୱରେ ଅଛି। ସେମାନେ ପିଲା ଛୁଆ ନେଇ ଆମ ପାଖରେ ରହୁଛନ୍ତି ଏବଂ ଭଲ 2 ପଇସା ମଧ୍ୟ ଇନକମ୍ କଲି। ଏବଂ ଚାଷୀ ହିସାବରେ ଆଖପାଖରେ ଲୋକ ଯେମିତି ଜ୍ଞାନକୌଶଳ ଅବଲମ୍ବନ କଲି, ସମସ୍ତେ ଏଠି ବିଭିନ୍ନ ଲୋକ ଆସନ୍ତି ଏଠି ପରିଦର୍ଶନ କରି ଫୁଲର ଯେଉଁ ଚାହିଦା ଦେଖି ବିଭିନ୍ନ ବେପାରୀ ମଧ୍ୟ ଆମ ଫିଲ୍ଡକୁ ଆସିଲେ ଏବଂ ବିଭିନ୍ନ ଭଲ ରେଟ୍ ଦେଇକି ନେଲେ ଏବଂ ପାଖକୁ ଆସନ୍ତି ଏବଂ କଟକ, ଭୁବନେଶ୍ୱର, ଯାଜପୁର ଟାଉନ୍, ଯାଜପୁର ରୋଡ଼ ବିଭିନ୍ନ ଜାଗାକୁ ମୋର ପରିବା ମଧ୍ୟ ପଠାଏ।
ଇଏ ତ ଶୁଣିଲେ ତାଙ୍କ ଆୟ ବ୍ୟୟ ବିଷୟରେ, ଏବେ ଜାଣିବା ତାଙ୍କ ଚାଷ ବିଷୟରେ।
ବାପାଙ୍କର ପୈତୃକ ସମ୍ପତ୍ତି 10 ଏକର ଥିଲା। ସେ 10 ଏକରରେ ମୁଁ 1 ଏକରରେ ଗେଣ୍ଡୁ ଫୁଲ ଚାଷ କରୁଛି, ଟମାଟୋ ଏକରରେ କରୁଛି ଏବଂ କଲରା 10 ଗୁଣ୍ଠୁ, ପୋଟଳ 10 ଗୁଣ୍ଠୁ, ଧନିଆ ପତ୍ର ଧନିଆ ଶାଗ ଆମେ କରୁଛୁ 5 ଗୁଣ୍ଠୁ ବିଲରେ ଏବଂ କାକୁଡ଼ି କରୁଛୁ 5 ଗୁଣ୍ଠୁ ବିଲରେ ଏବଂ ବାଇଗଣ କରୁଛୁ 5 ଗୁଣ୍ଠୁ ବିଲରେ ଏବଂ ଧାନ 5 ଏକର କରୁଛୁ, ମୁଗ 10 ଗୁଣ୍ଠୁରେ କରୁଛୁ ଏବଂ ଚିନାବାଦାମ 2 ଏକର ଚାଷ କରୁଛୁ। ଚାଷକୁ ନେଇକି ମୁଁ ନିଜେ ବହୁତ ଖୁସିରେ ଅଛି ଏବଂ ଚାଷୀ ହିସାବରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସିମିଳିଆ ପଞ୍ଚାୟତ ଏବଂ ଯାଜପୁର ବ୍ଲକରେ। ଏବଂ ଫୁଲ ଚାଷର ଚାହିଦା ବାହାର କଲିକତାରୁ ଆମ ଓଡ଼ିଶାକୁ ପ୍ରବଳ ମାତ୍ରାରେ ଫୁଲ ଆସୁଛି। ତେଣୁ ତାକୁ ଦେଖିକି ମୁଁ କେମିତି ଫୁଲ ଚାଷ କରିକି ଆମ ଓଡ଼ିଶାକୁ ଆତ୍ମନିର୍ଭରଶୀଳ କରିବି, ସେଥିପାଇଁ ମୁଁ ଫୁଲ ଚାଷ କଲି। ଏବଂ ମୋ ଦେଖା ଦେଖି ଆମ ପାଖ ପଡ଼ୋଶୀ ଗାଁର 4-5 ଜଣ ଚାଷୀ ବର୍ତ୍ତମାନ ଫୁଲ ଚାଷ କଲେଣି। ଏବଂ ମୁଁ ଭାବୁଛି ଆଗାମୀ ଦିନରେ ଆମ ଓଡ଼ିଶା ବି ଫୁଲ ଚାଷରେ ଆତ୍ମନିର୍ଭରଶୀଳ ହେବ ଏବଂ ବେଙ୍ଗଲ ଏବଂ ତାମିଲନାଡ଼ୁ ଏବଂ ବାଙ୍ଗାଲୋର ଆଉ ଫୁଲ ଆସିବ ନାହିଁ। ମୁଁ ଭାବୁଛି ଆ ଦ୍ୱାରା ଯୁବପିଢ଼ି ପୁଣି ଆଗେଇ ଆସିବେ ଏବଂ ଫୁଲରେ ସ୍ୱାବଲମ୍ବୀ ଓଡ଼ିଶା ହେବ। ଏବଂ ମୋ ପରିବାରର ସଦସ୍ୟ ବାପା ଭାଇ ମୋ ସହିତ ଚାଷ କାମରେ ସହଯୋଗ କରୁଛନ୍ତି। ଆମେ ଏଇ ଚାଷ କାର୍ଯ୍ୟରୁ ଟ୍ରାକ୍ଟର ଖଣ୍ଡେ କରିଛୁ ଏବଂ ଘର କରିଛୁ ଆଉ ଭଉଣୀ ବାହାଘର କରିଛୁ ଏବଂ ନିଜେ ଆମ ଫ୍ୟାମିଲିର ସମସ୍ତ ଏବଂ ପାୱାର ୱିଡର, ସ୍ପ୍ରେୟର ଏବଂ 2ଟା ପମ୍ପ ସେଟ୍ ଏବଂ ସ୍ପ୍ରିଙ୍କଲର ଆମ ଘରର ଖର୍ଚ୍ଚ ସେଥିରେ ଗୁଜୁରାଣ ମେଣ୍ଟା ହେଉଛି ଏବଂ ବନ୍ଧୁବାନ୍ଧବ ଏବଂ ପୂଜା ପାର୍ବଣ ଆଉ ସବୁଥିରେ କାର୍ଯ୍ୟ କରୁଛି ଏବଂ ଭଲରେ ରହୁଛି ଏବଂ ଖୁସିରେ ରହୁଛୁ। ଚାଷୀ ହିସାବରେ ମୁଁ ନିଜେ ଚାଷୀ ଭାବି ମୁଁ ନିଜକୁ ବହୁତ ଗର୍ବ ଅନୁଭବ କରୁଛି ଏବଂ ଦାଦନ ଖଟିବାକୁ ଯାଉନି। ମୁଁ 5 ଜଣ ଲୋକକୁ ଏଠି ଆତ୍ମନିର୍ଭରଶୀଳ କରାଇଛି।
ପ୍ରତାପ ବାବୁ ବିଭିନ୍ନ ପ୍ରକାର ଚାଷ କରି ପରିବାର ପୋଷଣ କରିବା ସହିତ ନିଜ ଅଞ୍ଚଳରେ ବେଶ ସୁନାମ ଅର୍ଜନ କରିପାରିଛନ୍ତି। ତାଙ୍କ ଏହି ସଫଳତା ବିଷୟରେ କିଛି ଚାଷୀ ଓ ବ୍ୟବସାୟିକମାନେ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆମ ପ୍ରତାପ ବାବୁଙ୍କଠୁ ଭେଣ୍ଡି, ଜହ୍ନି, କାକୁଡ଼ି, କଲରା, ଗେଣ୍ଡୁ ଫୁଲ ଇତ୍ୟାଦି ପନିପରିବା ନେଇକି ଚାଷ ବେପାର କରେ। ଆଉ ମୁଁ ବେପାର କରିକି 2 ପଇସା ଗ୍ରାହକଠୁ ପାଏ। ବହୁତ ସୁଲଭ ମୂଲ୍ୟରେ ସେ ମୋତେ ପନିପରିବା ଦିଅନ୍ତି ଆଉ ତାଙ୍କଠୁ ନେଇକି ମୁଁ ମୋ ପରିବାର ସଂସ୍ଥା ମୁଁ ଚଳେଇଛି। ଆଉ ସେ ବହୁତ ତାଙ୍କର ଚାଷ ବିଷୟରେ ବହୁତ ଏକ୍ସପିରିଏନ୍ସ ଆଉ ସେ ବହୁତ ଆଖପାଖ ଲୋକଙ୍କୁ ବି ସେ ଚାଷ ବିଷୟରେ ଶିଖାଉଛନ୍ତି ଆଉ ତାଙ୍କ ଦ୍ୱାରା ବି କିଛି ଲୋକ ଉପକୃତ ହେଇଛନ୍ତି।
ମୁଁ ସିଜିନରେ ଫୁଲ ବେପାର ସବୁ ପ୍ରତାପ ବାବୁଙ୍କଠୁ ନିଏ। ଖାସ କରି ଏଇ ସିଜିନରେ ଗେଣ୍ଡୁ ଫୁଲ ନେଉଛି। ମାର୍କେଟ ରେଟ୍ ଅନୁସାରେ ପ୍ରତାପ ବାବୁ ମୋତେ ଲଗାଉଛନ୍ତି। ମୁଁ ନେଇ ମାର୍କେଟରେ ବିକ୍ରି କରି ଏଥିରୁ 2 ପଇସା ଇନକମ୍ କରୁଛି। ଅଲଗା ସିଜିନରେ ଅଲଗା ଫୁଲ ବି ପ୍ରତାପ ବାବୁ ମୋତେ ଦିଅନ୍ତି, ନେଇକି ମୁଁ ମାର୍କେଟ ଠିକ୍ ରେଟ୍ ଲଗେଇ କିଛି ବେପାର କରି କିଛି ଉପକୃତ ହୁଏ। ବାବୁ ଜଣେ ଯୁବ ଚାଷୀ। ସେ ଆମ ଏରିଆରେ ଯୁବ ଚାଷୀ ଅନୁସାରେ ଆମର ଯୁବକମାନେ ଚାଷ ପ୍ରତି କିଛି ଇଣ୍ଟରେଷ୍ଟ ରଖୁନାହାନ୍ତି। ପ୍ରତାପ ବାବୁ ଚାଷ କରୁଛନ୍ତି, ମୋତେ ଗର୍ବିତ ଲାଗୁଛି ଯେ ସେ ବିଭିନ୍ନ ପ୍ରକାର ପରିବା, ଫୁଲ, ପନିପରିବା ସବୁ ଚାଷ କରି ଆମମାନଙ୍କୁ ବେପାରୀଙ୍କୁ ଦେଇ ଆମେ ବେପାରୀମାନେ ଦୁଇ ପଇସା ତା ଦେହରୁ ଇନକମ୍ କରି ଭରଣ ପୋଷଣ ଏଥିରୁ ହେଇପାରୁଛୁ।
ଏ ପ୍ରତାପ ଆମର ଭଣଜା ହେବ। ସେ ପାଠଶାଠ ପଢ଼ିକି ବେକାର ହେଇକି ବୁଲୁଥିଲା। ଆଉ ବାପାର 5-10 ଏକର ଜମି ଏଠି ପଡ଼ିଆ ପଡ଼ୁଥିଲା। ଆଉ ସିଏ ତା ଫୁଲ ଚାଷ, ଅନ୍ୟାନ୍ୟ ପନିପରିବା ଚାଷ କରି ନିଜେ ନିଜ ଗୋଡ଼ରେ ନିଜେ ଛିଡ଼ା ହେବା ପାଇଁ ଚେଷ୍ଟା କରୁଛି। ବିଭିନ୍ନ ପ୍ରକାର ଟେକ୍ନୋଲୋଜି ବି ସେ ଆପ୍ଲାଏ କରୁଛି। ବର୍ତ୍ତମାନ ଯେଉଁ ନୂଆ ନୂଆ ଫର୍ମାଟ୍ରେ ସବୁ ଆସୁଛି, ସେଗୁଡ଼ାକୁ ସବୁ ସେ ଆପ୍ଲାଏ କରୁଛି। ଭଲ ଦୁଇ ପଇସା ବି ଇନକମ୍ କରୁଛି ଏବଂ ତା ସଂସାରଟା ଠିକ୍ ହିସାବରେ ସେ ମେଣ୍ଟେନ୍।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମେ ବିଭିନ୍ନ ପ୍ରକାର ଫସଲ ଚାଷ କରୁ ଆଉ ପ୍ରାୟତଃ ସବୁ ଫସଲରେ ଅଳ୍ପ ବହୁତେ ରୋଗ ପୋକର ଆକ୍ରମଣ ଦେଖାଯାଏ। ଫସଲରେ ଲାଗୁଥିବା ବିଭିନ୍ନ ପ୍ରକାର ରୋଗ ଓ ପୋକ ହେଉଛି ଚାଷୀର ସବୁଠୁ ଅଧିକ ମୁଣ୍ଡ ବ୍ୟଥାର କାରଣ। କେତେକ ସ୍ଥଳରେ ଏହି ରୋଗ ଓ ପୋକର ପ୍ରକୋପ ଯୋଗୁଁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବା ଉଦାହରଣ ବି ରହିଛି। ତେବେ ଏଭଳି ସମସ୍ୟାର ସମାଧାନ କ'ଣ ହୋଇପାରେ? ଦର୍ଶକ ବନ୍ଧୁ, ଏହାର ଏକ ସମାଧାନ ହେଉଛି ନିମ୍ବ। ତେବେ ଏହାକୁ ଚାଷୀ କିପରି ବ୍ୟବହାର କରିବେ ଏବଂ କିଭଳି ସଫଳ ପାଇବେ, ଜାଣିବା ଆସନ୍ତୁ ଆମର ଏହି ପ୍ରସ୍ତୁତିରେ।
ଆମେ ଯେଉଁ ବିଭିନ୍ନ ପ୍ରକାର ଫସଲ ଚାଷ କରୁଛେ, ଏଥିରେ ସାଧାରଣତଃ ପୋକ ଲାଗେ। ତା ଦ୍ୱାରା ଫସଲର ବିଶେଷ ପରିମାଣରେ କ୍ଷତି ହୁଏ। ଆଉ ତା ଦ୍ୱାରା ଆମେ ହଜାର ହଜାର ଟଙ୍କା ଖର୍ଚ୍ଚ କରିକିରି ସାଧାରଣତଃ ଆମେ ୟାକୁ ନିୟନ୍ତ୍ରଣ କରୁ। ବିଭିନ୍ନ ଅଂଶ ନିମ ଗଛର ତାକୁ ଜୈବିକ ପଦ୍ଧତିରେ ବ୍ୟବହାର କଲେ ପୋକ ପରିମାଣ କମିଯାଏ। ନିମ ଗୋଟେ ଗଛ ଆପଣ ଅନୁମାନ କରନ୍ତୁ, ଚେରକୁ ଛାଡ଼ିକିରି ତାର କାଣ୍ଡର ଛାଲି, ପତ୍ର, ଫୁଲ ଆଉ ଫଳ ଏଗୁଡ଼ାକ ସାଧାରଣତଃ ବ୍ୟବହାର କରାଯାଏ। ସାଧାରଣତଃ ପୋକମାନେ ନିମକୁ ବେଶୀ ଆକୃଷ୍ଟ ହୁଅନ୍ତି। ତେଣୁକରି ପୋକକୁ ନିୟନ୍ତ୍ରଣ କରିବା ହେଲେ ନିମର ବିଭିନ୍ନ ଅଂଶ ଆମେ ବ୍ୟବହାର କରୁ। ସବୁଠୁ ଅତ୍ୟଧିକ ଆମେ ସଫଳ ପାଇପାରିବା ନିମ ମଞ୍ଜିରୁ ତେଲ ବାହାର କରି ତେଲଟାକୁ ଆମେ ବ୍ୟବହାର କରିପାରିବା। ତେଲ ବ୍ୟବହାର କରିବା ପରେ ତାର ଯେଉଁ ଖଦାଟା ରହୁଛି ତାକୁ କୁହାଯାଏ ନିମ କେକ୍। ତାପରେ ଆସିଲା ପତ୍ର। ପତ୍ରରୁ ମୂଳ ପତ୍ରଟାକ ସବୁବେଳେ ଅଧିକ ପିତା ଥାଏ। ନିମର ରସ ଯେଉଁ, ସେ ରସଟା ସବୁବେଳେ ପୋକ ଦ୍ୱାରା ଖାଇବାକୁ ସେମାନେ ଆକୃଷ୍ଟ ହୁଅନ୍ତି। ତାର ଯେଉଁ ରସ ଅଛି ପିତା ଅଂଶଟା, ସେ ପିତା ଅଂଶ ଯେତେବେଳେ ତାଙ୍କ ପେଟ ଭିତରକୁ ଚାଲିଯାଏ, ଖାଇଲା ପରେ ତାଙ୍କର ପେଟଟା ଫୁଲିଯିବ। ଆସ୍ତେ ଆସ୍ତେ ପେଟ ଫୁଲିକିରି ବଡ଼ ଆକାର ହେଇଯିବ। ବଡ଼ ଆକାର ହେଲେ ସେମାନେ ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ଆଉ ଯାଇପାରିବେନି, ଖାଦ୍ୟ ତାକୁ ଆଉ କିଛି ମିଳିବନି, ସେ ଶୁଖିକିରି ମରିଯିବ। ସାଧାରଣତଃ ସ୍ତ୍ରୀ ପୋକମାନେ ଯେତେବେଳେ ଅଛନ୍ତି, ସ୍ତ୍ରୀ ପୋକମାନେ ସେମାନେ ନପୁଂସକ ହେଇଯାଆନ୍ତି। ନପୁଂସକ ହେବା ଦ୍ୱାରା କ'ଣ ତାଙ୍କର ବଂଶ ବୃଦ୍ଧି ଆଉ ହୁଏ। ତେଣୁକରି ଏ ଯେଉଁ ନିମ ଅଛି, ଏ ନିମକୁ କେମିତି ଆମେ ପ୍ରୟୋଗ କରିପାରିବା, କେଉଁ ମାଧ୍ୟମରେ ପ୍ରୟୋଗ କରିପାରିବା? ଦେଖନ୍ତୁ, ନିମ ଛାଲି ପ୍ରଥମରେ ରହିଲା। ନିମ ଛାଲି ହେଉଛି ଅତି ପିତା। ହେଲେ ନିମ ଛାଲି ବାହାର କରିବା, ବାହାର କରିକି ତାକୁ ଖଣ୍ଡ ଖଣ୍ଡ କରିବା। ଏଥିରେ 3-4 ଦିନ ପର୍ଯ୍ୟନ୍ତ ତାକୁ ଟିକେ ସିଝେଇକିରି ପୋଚ କରିବା। ପୋଚ କରିସାରିଲା ପରେ ମଧ୍ୟ ଆହୁରି କିଛି ଅଂଶ ରହିଯାଇଥିବ, ତାପରେ ତାକୁ ଟିକେ ସିଝେଇବା। ସିଝେଇଲେ ଯେଉଁ ପାଣିଟା ବାହାରିବ ସେଇଟା ହେଲା ସର୍ବାଧିକ ପିତା ଅଂଶ। ସେ ପିତା ପାଣି ଅଂଶଟାକୁ ଆମେ ଯଦି ଲିଟର ପିତା ଅଂଶ ସହିତ ଆମେ 13-14 ଲିଟର ପାଣି ତାକୁ ମିଶେଇକିରି ଆମେ ତାକୁ ସିଞ୍ଚନ କଲେ ଯେକୌଣସି ପୋକ ନଷ୍ଟ ହେଇଯାଏ। ସେମିତି ପତ୍ର ମଧ୍ୟ, ପତ୍ର ଦେଖନ୍ତୁ, ପତ୍ର ଯାକ ଆମେ ବାହାର କରିବା, ତାକୁ ହାତରେ ଖଣ୍ଡ ଖଣ୍ଡ କରିଦେବା, ଖଣ୍ଡ ଖଣ୍ଡ କରି ଟିକେ ସିଝେଇଦେବା, ତାପରେ ତାକୁ 2 ଦିନ ପୋଚ କରିଦେବା। ଯଦି ୟୁରିଆ ପିଡ଼ିଆ ଟିକେ ଅଛି, ୟୁରିଆ ପିଡ଼ିଆ ପ୍ରାୟ 10-15 ଗ୍ରାମ ତାରି ପକାଇଦେଲେ ଚଞ୍ଚଳ ପଚିଯିବ। ତାକୁ ବାହାର କରିବା, ବାହାର କରିକି ତାକୁ ହାତରେ ଚକଟିବା, ଛାଣିକିରି ଖଦା ବାହାର କରିବା। ସେ ଯେଉଁ ରସଟା ହେଲା ଦ୍ୱିତୀୟ ସ୍ତରର, ଯେଉଁଟାକି ଛାଲିଠାରୁ ଠିକ୍ କମ୍ ସେଥିରେ ପିତା ଅଂଶ ଥାଏ, ସେଇଟାକୁ ମଧ୍ୟ ଆମେ ତାକୁ ସିଞ୍ଚନ କରିବା। 1 ଲିଟର ସିଝା ପାଣି ଯେଉଁ ରସରେ, ସେଥିରେ 13-14 ଲିଟର ପାଣି ମିଶାଇକି ତାକୁ ସିଞ୍ଚନ କରିପାରିବା। ତାପରେ ଆସିଲା ଫଳ। ନିମ ଫଳ ହେଇଯାଏ, ତାକୁ କ'ଣ କରାଯାଏ, ତାକୁ ନେଇକିରି ମିଲରେ ତାକୁ ପେଡ଼ିକିରି ସେଥିରୁ ତେଲ କଢ଼ାଯାଏ ଆଉ ଖଦା ରହିଯାଏ, ସେଇଟାକୁ ନିମ ପିଡ଼ିଆ କୁହାଯାଏ। ନିମ ପିଡ଼ିଆକୁ ଆମେ ପ୍ରୟୋଗ କରିପାରିବା। ହେଲେ ଏଗୁଡ଼ା ଯେଉଁ ଆମର ହେଲା ଯେତେ, ଏଇଟା ହେଲା ସାଧାରଣ ପ୍ରକ୍ରିୟା ଗୋଟେ। ଏଥିରେ ଯେଉଁ ରସଟାକୁ ବାହାର କରିବା, ସବୁବେଳେ ଆମେ ସିଞ୍ଚନ ତାକୁ କରିବା ସନ୍ଧ୍ୟା ସମୟରେ। କାହିଁକି ତ ପୋକମାନେ ଆମର କ୍ଷତି କରନ୍ତି ରାତିରେ। ବଜାରରେ ବର୍ତ୍ତମାନ ନିମୋଜିଲ୍, ମଲ୍ଟିନିମ୍ ଏମିତି ବିଭିନ୍ନ ପ୍ରକାର ନିମ ତେଲ ବାହାରୁଛି। ସେଥିରେ 1 ଲିଟର ପାଣିରେ 5 ml ତାକୁ ପକେଇକିରି ଆମେ ସିଞ୍ଚନ ସବୁ ଉପରବେଳା କରିବା। ନିମର ବ୍ୟବହାର ହେଲା ସବୁବେଳେ ଉପରବେଳା। ଆଉ ଏଇ ଯେଉଁ ତେଲଟା ଯଦି ବ୍ୟବହାର କରିପାରିବା, ତାହେଲେ ରାତିରେ ସେମାନେ ଯେଉଁମାନେ ପୋକ ଲାଗିଥିବ ଏସବୁ ଯାକ ସେ ପୋକ ଆକୃଷ୍ଟ ହେଇକରି ନିମ ତେଲକୁ ଖାଇବାକୁ ଆସିବେ। ମାଟିରେ ଯଦି 1 ଏକରରେ 5 କେଜି ଆମେ ନିମ ପିଡ଼ିଆ ପକାଇବା, ତାହେଲେ ମାଟି ଭିତରେ ଯେତେ ପ୍ରକାର ଅଣ୍ଡା ବା ପୋକ ଥାଏ ସେଗୁଡ଼ା ବି ନଷ୍ଟ ହେଇଯାଆନ୍ତି। ତେଣୁକରି ଜଣେ ଚାଷୀ ଯଦି ମାଟିକି ବିଶୋଧନ କରିବ, ଗୋଟେ ଏକରକୁ 5 କେଜି ନିମ ପିଡ଼ିଆ ଲଗାଇବା ପୂର୍ବରୁ ମାଟିରେ ପକାଇଦେବ ସାର ସହିତ ମିଶାଇକିରି, କିମ୍ବା ସିଏ ଯଦି ଫସଲ ଲଗାଇବାର ପ୍ରତି 15 ଦିନ ଅନ୍ତରରେ ଯଦି ନିମର ଯେଉଁ ରସ ବାହାର କରିକି ତାକୁ ଯଦି ସିଞ୍ଚନ କରିବ ପ୍ରତି 15 ଦିନ ଅନ୍ତରରେ, କିମ୍ବା ନିମ ତେଲ ପ୍ରତି ଏକ ମାସକୁ ଥରେ ଯଦି ସେ ସିଞ୍ଚନ କରିବ ଉପରବେଳା, ତାହେଲେ କୌଣସି ପ୍ରକାର ପୋକ ଲାଗିବ ନାହିଁ। କିନ୍ତୁ ନିମ ଯଦି ଆମେ ବ୍ୟବହାର କରିବା ତାହେଲେ ଖର୍ଚ୍ଚ ଅତି କମ୍। ତେଣୁ ନିମ ହେଉଛି ପ୍ରଥମ କଥା। ନିମର ଏତେ ଗୋଟେ ଗୁଣ ଅଛି ଯେଉଁଟାକି ଆମର ପୋକଯାକ ପାଇଁ ବେଶୀ ଗୁଣ ଅଛି। ତେଣୁକରି ଆମେ ନିମକୁ ବ୍ୟବହାର କରନ୍ତୁ ଚାଷୀମାନେ, ଖର୍ଚ୍ଚ କମ୍ କରନ୍ତୁ ଏବଂ ଅଧିକ ଲାଭ ପାଆନ୍ତୁ।
ଏବେ ଗୋଟେ ଛୋଟିଆ ବିରତିର ସମୟ। ବିରତି ପରେ ରହିଛି। ବିରତି ପରେ ପୁଣି ଥରେ ଆପଣଙ୍କୁ ସ୍ୱାଗତ। ମାଛ ଚାଷ ଯେମିତି ଲାଭଦାୟକ, ମାଛ ଯାଆଁଳ ଉତ୍ପାଦକ ବି ତାଠୁ ଅଧିକ ଲାଭଦାୟକ। ମାଛମାନଙ୍କର ବିଭିନ୍ନ ପ୍ରଜାତି ମଧ୍ୟରେ ରୋହି, ଭାକୁର, ମିରିକାଳି ପରି ଆଜିକାଲି ବିଲାତି ରୋହି, ଲାଲ ରୋହି, ହଳଦିଆ କଣ୍ଟିଆ, ଦେଶୀ ମାଗୁର ତଥା ଗ୍ରାସ କାର୍ପ ଇତ୍ୟାଦି ମାଛଗୁଡ଼ିକର ଚାହିଦା ବଢ଼ିବାରେ ଲାଗିଛି। ହେଲେ ଏହି ଯାଆଁଳକୁ ନେଇ ଚାଷ କରିବା ପୂର୍ବରୁ ଚାଷୀମାନେ ସାବଧାନ ରହିବା ଉଚିତ। ଠିକ୍ ଏହି ବିଷୟରେ, ଅର୍ଥାତ୍ ମାଛ ଯାଆଁଳକୁ ଚିହ୍ନିବା ବିଷୟରେ ମୟୂରଭଞ୍ଜ ଜିଲ୍ଲାର କୈଳାସ ହେଚରୀର ସଞ୍ଜୟ କୁମାର ସାହୁ କ'ଣ ପରାମର୍ଶ ଦେଇଛନ୍ତି, ଆସନ୍ତୁ।
ଆମର ଚାଷୀମାନଙ୍କର ଚାଷ ପୋଖରୀରେ ଯାଆଁଳର ବହୁତ ବଡ଼ ଭୂମିକା ଥାଏ। କାହିଁକିନା ଆମର ଯଦି ଯାଆଁଳ ମଧ୍ୟ ଭଲ ନ ପାଉଛୁ, ଆମେ ଯେଉଁ ପୋଖରୀରେ ଯେ ଇନଭେଷ୍ଟମେଣ୍ଟ ହେଇଥିବ, ଯେଉଁ ଦାନା କି ପୋଖରୀର ଯେଉଁ ପାଣି ଭର୍ତ୍ତି କରିବା, ମାନରିଂ ସବୁ ପାଇ ଯାହାରେ ଯଦି ମାଛ ଯାଆଁଳରେ ନ ବଢ଼ିଲା, ଆମେ ସବୁ ଖର୍ଚ୍ଚ କରିବୁ, କ'ଣ ଯାଆଁଳ ନ ବଢ଼ିଲା ତ ଆମେ ଚାଷୀ ଭାଇ ଗୋଟେ ବହୁତ କ୍ଷତିଗ୍ରସ୍ତ ହୋଇଥାଏ। ତ ସେଥିପାଇଁ ଯାଆଁଳ ଗୋଟେ ବହୁତ ବଡ଼ ଭୂମିକା ଅଛି। ପ୍ରଥମ କଥା ହେଉଛି ଯେ ଭଲ ଯାଆଁଳଟା ଆମେ ଚିହ୍ନିବା କେମିତି? ରୋହି, ଭାକୁର, ମିରିକାଳି କି କାଳିବାଇଁଶୀ, ଜାପାନୀ ରୋହି, ଏସବୁ ମାଛକୁ ଚିହ୍ନିବାକୁ ହେଲେ ଗୋଟେ ଭଲ ଜାତୀୟ ଯାଆଁଳ ହେଇଥିବ, ତାର ବଡ଼ିର ଓସାର, ତାର ଲମ୍ବ ଅନୁଯାୟୀ ମୁଣ୍ଡଟି ଟିକେ ଛୋଟ ହେଇଥିବ। ତ ସେଇଠୁ ଆମେ ଜାଣିବା ଯେ ଛୋଟ ମୁଣ୍ଡଟି ହେଇଥିବ, ବଡ଼ିଟି ଟିକେ ମୋଟା ହେଇଥିବ ଆଉ ଟିକେ ମାଛରେ ଲମ୍ବାଳିଆ ହେଇଥିବ, ସେଇଟା ହେଉଛି ଗୋଟେ ଜାତୀୟ ଯାଆଁଳ। ଗୋଟେ ଭାକୁର ମାଛ ଆପଣ ଦେଖିବେ ଯେ ଭାକୁର ମାଛଟି ସାଧାରଣ ପୋଖରୀରେ ଧରିବେ ଯେ ଯଦି କେଜି ଭାକୁରଟେ ହେଇଥିବ, ସେ ଅଧ କେଜି ତା ଭିତରେ ହେଲେ ମୋଟାଟି ଥିବ। ତ ସେଇଭଳିଆ ଯାଆଁଳ ବେଳେ ମଧ୍ୟ ସେ ମାଛଟି ଯଦି ଆଙ୍ଗୁଳିଟେ ହେଇଥିବ, ସେ ଅଧା ଆଙ୍ଗୁଳି ଭଳିଆ ତା ମୁଣ୍ଡଟି ହେଇଥିବ ନା, ସେଇଟା ଜାତୀୟ ଯାଆଁଳ ନୁହେଁ। ତ ଭାକୁର ମାଛଟା ଆଙ୍ଗୁଳିରେ ଯଦି ତାର ହେଇଥିବ ଯାଆଁଳଟି, ତା ଛୋଟ ମୁଣ୍ଡଟି ଥିବ, ତାର ମୁଣ୍ଡଠୁ ବଡ଼ିର ଓସାରଟି ବଢ଼ିଥିବ, ସେଇଟା ହେଉଛି ଜାତୀୟ ଯାଆଁଳ। ତ ଏଇଭଳି ଭାବରେ ଆମେ ଜାତୀୟ ଯାଆଁଳଟିକୁ ଆମେ ଚିହ୍ନି ପାରିବା। ସେ ଜାତୀୟ ଯାଆଁଳ ଗୁଡ଼ିକ ସାଧାରଣତଃ ତାଙ୍କର ଆକ୍ଟିଭ ଟିକେ ଅଧିକା ଥାଏ, ସେମାନଙ୍କର ଆକ୍ଟିଭନେସ୍ ଅଧିକା। ସେମାନେ ସାଧାରଣତଃ ଗୋଟେ ହଣ୍ଡାରେ ରଖିଦେଲେ ସେମାନଙ୍କ ବହୁତ ଆକ୍ଟିଭନେସ୍, ମାନେ ଚାରିକଡ଼େ ଟିକେ ଘୁରି, ସେ ହଣ୍ଡା ଚାରିକଡ଼େ ଘୁରି ବୁଲିବେ, ଆବାଜ ଦେଇଦେବେ ସେ ସାଙ୍ଗେ ସାଙ୍ଗେ ଛିଟିକି ପଡ଼ିବେ। ଏଇଭଳିଆ ସେମାନେ ସବୁ ତାଙ୍କର ଆକ୍ଟିଭନେସ୍ ଅଧିକରୁ ଅଧିକ, ଜାତୀୟ ଯାଆଁଳ ଗୁଡ଼ିକର ଅଧିକ ଆକ୍ଟିଭନେସ୍ ମଧ୍ୟ ଦେଖାଯାଏ। ଏଇ ଯାଆଁଳ ଗୁଡ଼ିକ ଛାଡ଼ିଲେ ସେମାନେ ଖାଦ୍ୟ ମଧ୍ୟ ବହୁତ ଜଲ୍ଦି ଖାଇ ଆପଣଙ୍କର ହଜମ ମଧ୍ୟ ଶୀଘ୍ର କରିଥାନ୍ତି। ପୋଖରୀରେ ଯାଆଁଳ ଯଦି ଆମେ ଛାଡ଼ୁଛୁ, ଗୋଟେ ଏକର ପୋଖରୀରେ ଗୋଟେ ବର୍ଷ ଆମେ ଯଦି 8 ମାସରୁ 10 ମାସ ଗୋଟେ କଲଚର ପିରିୟଡ଼ ରଖୁଛୁ, ତାতে ୟିଲ୍ଡିଂ ମାନେ 70-80 ଗ୍ରାମରୁ 100 ଗ୍ରାମ ମାଛ ଛାଡ଼ିବୁ। ସେ ପାଖାପାଖି ଯଦି ପାର୍ସେଲ ହାର୍ଭେଷ୍ଟିଂ କରିବା ସୁବିଧା ଅଛି ତ 5000ରୁ 6000 ପର୍ଯ୍ୟନ୍ତ ଷ୍ଟକ୍ କରିପାରିବୁ। କାହିଁକିନା ଆପଣଙ୍କର ବର୍ତ୍ତମାନ ଯେଉଁ କମର୍ସିଆଲ ଦେଖିବାକୁ ଗଲେ ମାର୍କେଟରେ ବଜାରର ଚାହିଦା ସାଧାରଣତଃ 400-500 ଗ୍ରାମ ଆରମ୍ଭ କରି 600-700 ଗ୍ରାମ ମାଛ ହେଇଗଲେ ମଧ୍ୟ ସେ ଭଲ ଚାହିଦା ଅଛି। ଆମେ ଷ୍ଟକ୍ କରିବାର 3 ମାସ ପରେ ସାଧାରଣତଃ ରୋହି, ମିରକାଳି, କାଳିବାଇଁଶୀ ଏସବୁ 400-500 ଗ୍ରାମ ହୋଇଯାଆନ୍ତି। ତ ତାକୁ ଆମେ ପ୍ରଥମ ଥର ଯେଉଁ ପ୍ରଥମ ଫେଜ୍ର ମାଛ ଆମେ 3 ମାସ ପରେ ମାଛ ମାରିପାରିବୁ। ଭାକୁଡ଼ ସେତେବେଳକୁ ମଧ୍ୟ 100 ଗ୍ରାମ ଭାକୁଡ଼ ଛାଡ଼ିଥିଲେ ଆମେ, ସେ ଭାକୁଡ଼ ଆପଣଙ୍କର 3 ମାସ ଭିତରେ କିଲେ, 1.5 କିଲୋ, କିଲେ 250 ଭଳିଆ ହେଇଯାଏ। ତ ମାର୍କେଟ ଆମେ କାଢ଼ିକି ବିକିପାରିବୁ। ଓଡ଼ିଶାର ଚାଷୀମାନେ, ମଧ୍ୟବିତ୍ତ ଶ୍ରେଣୀର ଚାଷୀମାନେ, ତାଙ୍କର 2 ମାସ 3 ମାସ ପରେ ମାଛ ଖାଦ୍ୟ ପକାଇବା ପାଇଁ ଆଉ ପଇସା ନଥାଏ ସେ ଖାଦ୍ୟ ପକାଇବା ପାଇଁ। ତ ସେ ସମୟରେ ତାଙ୍କ ଗୋଟେ ସୁବିଧା ହୁଏ, 3 ମାସରେ ମାଛ ଧରି କିଛି ବଜାରରେ ବିକିଦେଲେ, କିଛି ନିଜର ଗୁଜୁରାଣ ମେଣ୍ଟେଇଲେ, କିଛି ଲୋନ୍ ପରିଶୋଧ କଲେ, ଆଉ କିଛି ମଧ୍ୟ ଦାନା ଦେଲେ। ତ ସେଇଭଳିଆ ପୋଖରୀରେ ଆମେ 5000ରୁ 6000 ମାଛ ଛାଡ଼ିଲେ ସେ ମାଛ ଆମେ 3 ମାସ ପରେ ମାଛ ବିକ୍ରି କରିବା ଆରମ୍ଭ କରିପାରିବୁ। ଏଇ ଯେଉଁ ଯାଆଁଳ, ସେଇ ଯେଉଁ 70-80 ଗ୍ରାମ ସାଇଜରେ ଯଦି ଜାତୀୟ ଯାଆଁଳଟେ ଆମେ ଦେଖିକି ତାକୁ ତାର ପରୀକ୍ଷି ନେବା, ତାକୁ ମାଛର ସାଧାରଣତଃ ଟିକେ ମାଛ ବଡ଼ ହୋଇଗଲେ ସେ ମଧ୍ୟ ଟିକେ ଭଲ ଚିହ୍ନି ହୁଏ ଜାତୀୟ ଯାଆଁଳ। ସେ ରୋହି କି ଆପଣଙ୍କର ଭାକୁର କି ମିରିକାଳି ଦେଖିବେ, ସମସ୍ତ ମାଛ ଛୋଟ ଥିବ, ମୁଣ୍ଡ ଛୋଟ ଥିବ ଆଉ ବଡ଼ି ଓସାର ଥିବ, ମାଛଟି ଲମ୍ବାଳିଆ ହେଇଥିବ, ସେଭଳିଆ ମାଛ ଆଉ ତାର ଆକ୍ଟିଭନେସ୍ ଅଧିକା ଥିବ। ପୋଖରୀରେ ବେଳେବେଳେ ମାଛ ବହୁତ ଥିବେ ଯାଆଁଳ, କିନ୍ତୁ ଖାଦ୍ୟ ବହୁତ କମ୍ ଖାଉଥିବେ। ବଡ଼ ମାଛର ଯାଆଁଳ ହୋଇଥିବ, ତାର ଅନ୍ତଃସ୍ରାବୀର ସେଭଳିଆ ଗ୍ରୋଥ୍ ହୁଏ ନାହିଁ, ଯାହାଫଳରେ ସେ ଅଧିକ ଖାଦ୍ୟ ଖାଇପାରିବ ନାହିଁ କି ହଜମ କରିକି ଶୀଘ୍ର। ସେଇଭଳି ଯଦି ଶୀଘ୍ର ମାନେ ଯଦି ବେଶୀ ଖାଦ୍ୟ ସେ ନ ଖାଇଲା, ତାର ବଡ଼ି ୱେଟ୍ ଅନୁସାରେ ଯଦି ଖାଦ୍ୟ ବେଶୀ ନ ଖାଇଲେ ତ ସେ ଗ୍ରୋଥ୍ ଅଧିକା ତାର ଆସିବ ନାହିଁ। ବୁଲା ବିକାଳି ପାଖରେ ମାଛ ଯଦି ଆମେ ନେଇକି ଛାଡ଼ିଥିବୁ, ତାର ଆଉ ଗୋଟେ ମୁଖ୍ୟ ଅସୁବିଧା ହେଉଛି ଆପଣ 70-80 ଗ୍ରାମ ବେଳେ ଜାଣିପାରିବେନି। ଯଦି ବୁଲା ବିକାଳିରେ ମାଛ ସେ ଯେଉଁ ଯଦି ଛୋଟ ମାଛରେ ହେଇଥିବ, ସେ କ'ଣ ବହୁତ ଶୀଘ୍ର ମାଛର ଅଣ୍ଡା ଧରେ। ସେଇଠି ଗୋଟେ ଚାଷୀ ବହୁତ ବଡ଼ କ୍ଷତିଗ୍ରସ୍ତ ହୁଏ। ବେଳେବେଳେ ଦେଖିବେ ଆପଣ 150-200 ଗ୍ରାମ ମାଛରେ ତା ପେଟରେ ଅଣ୍ଡା ହେଇଯାଏ। ଆପଣଙ୍କର ମାଛ ଖାଦ୍ୟ ଦେବେ, ସିଏ ଖାଦ୍ୟ ମାଛ ଖାଇ ହଜମ କଲେ ସେ ମାଛ ବଢ଼ିବ, କିନ୍ତୁ ସେ ଜାଗାରେ କ'ଣ ମାଛ ବଢ଼ିବା ଜାଗାରେ ସେ ଯେଉଁ ମାଛ ଖାଦ୍ୟ ଖାଇବ କିନ୍ତୁ ତା ପେଟକୁ ଅଣ୍ଡା ଧରିନେବ, ଯାହାଫଳରେ ମାଛ ତା ପେଟରେ ଫୁଲିଯିବ ଆଉ ସେ ଅଣ୍ଡା ଧରିବ, କିନ୍ତୁ ମାଛର ଗ୍ରୋଥ ହେବ ନାହିଁ। ଆମର ଯେଉଁ ଦାନା ଖର୍ଚ୍ଚ ହେବ କିନ୍ତୁ ମାଛ ଗ୍ରୋଥ ହେବ ନାହିଁ, ସେ ମାଛ ତାର ଅଣ୍ଡାର ଗ୍ରୋଥ ହେଇଯିବ। ସିଏ ପୁଣି 2 ମାସ ପରେ ସେ ଅଣ୍ଡାଟା ପୁଣି ଆପେ ଆପେ ଅଣ୍ଡା ଦେଇ ସେ ନ ଛାଡ଼ିବ, ପୁଣି ସେ ତ 150 ଗ୍ରାମ 200 ଗ୍ରାମ ମାଛ ତ ସିଏ ତ କେବେ ଆପଣ ତ ବ୍ରିଡ଼ିଂ ତ କେହି କରୁନାହାନ୍ତି କି ତାକୁ ତ କରେଇ ବି ହେବ ନାହିଁ। ତ ଯେହେତୁ କିନ୍ତୁ ସେ ଯେହେତୁ ଛୋଟ ମାଛରୁ ଯେଉଁ ବ୍ରିଡ଼ିଂ ହେଇଥାଏ, ଆପଣ ଯେଉଁ ବୁଲା ବିକାଳି ପାଖରୁ ମାଛ ନେଇଥିବେ, ସେ ମାଛ ଗୁଡ଼ିକ ବହୁତ ଜଲ୍ଦି ଅଣ୍ଡା ଆସିଯାଏ। ସେ ଅଣ୍ଡା ପୁଣି ଧରିଲେ ପୁଣି 2 ମାସ ପରେ ପୁଣି ସେ ଅଣ୍ଡା ଛାଡ଼ିଯିବ, ଯାହାଫଳରେ ଆପଣଙ୍କର ଯେଉଁ ଖାଦ୍ୟ ଦେଲେ ସେ ମାଛ ଗ୍ରୋଥ ନ ହୋଇ ସେ ଅଣ୍ଡା ବାଟେ ଚାଲିଗଲା ଆପଣଙ୍କର ମାଛ, ଯାହାଫଳରେ ଚାଷୀ ଗୋଟେ ବହୁତ ସେଇ ଭିତରେ ଗୋଟେ ବହୁତ ବଡ଼ କ୍ଷତି ସହିବାକୁ ପଡ଼େ। ବର୍ତ୍ତମାନ ଆମେ ମାଛ ଯାଆଁଟି ପାଇବା କେଉଁଠୁ? ଯେ ସରକାରଙ୍କର ସ୍ୱୀକୃତିପ୍ରାପ୍ତ ଯେଉଁ ଅଛି ଅନୁଷ୍ଠାନ ସେଠି ନେଇପାରିବେ, ନ ସରକାରଙ୍କର ସରକାରୀ ଅନୁଷ୍ଠାନ ମାଛ ଯାଆଁଳ ଛାଡ଼ିପାରିବେ। ନହେଲେ ବର୍ତ୍ତମାନ ଆମର ଉତ୍ତର ଓଡ଼ିଶାରେ ଗଢ଼ି ଉଠିଥିବା କଳା ସେଚରେ ଯେଉଁ ଭରସା ଯୋଗ୍ୟ ଅନୁଷ୍ଠାନ ଯେଉଁ ଆମେ କରୁଛୁ, ସେଠି ଆପଣଙ୍କର ପାଖାପାଖି 18-20 ଭେରାଇଟିର ବର୍ତ୍ତମାନ ଯାଆଁଳ ପ୍ରସ୍ତୁତ ହୋଇ ଆପଣ ଯୋଗାଇ ପାରୁଛୁ। ସେଠି ମଧ୍ୟ ଆପଣ ଯାଆଁଳ ନେଇ ଛାଡ଼ିକି ମଧ୍ୟ ଅଧିକରୁ ଅଧିକ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତାରେ ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ବର୍ତ୍ତମାନ ପ୍ରାୟ ବର୍ଷା ଦିନ ହେଇଛି, ଯେଉଁମାନେ କଲିମି ସବୁ ହେଇଥିଲା ଆମ୍ବ ଚାରା ବର୍ତ୍ତମାନ ପ୍ରାୟ ବିକିବା ଅବସ୍ଥାରେ ଚାଷୀମାନେ। ତେଣୁ ଯେଉଁ ନର୍ସରୀରେ ଆମର ଯେଉଁ ବିଭିନ୍ନ ପ୍ରକାର ଆମ୍ବ ଚାରା କିମ୍ବା କାଜୁ ଚାରା ମଧ୍ୟ ରହିଛି, ତାର କେମିତି ଆମେ ବିଭିନ୍ନ ପ୍ରକାର ସବୁ ରୋଗ ପୋକ ସମସ୍ୟା ରହୁଛି, ତାକୁ କେମିତି ସମାଧାନ କଲେ ଆମେ ଗୋଟେ ସୁସ୍ଥ ଚାରା ଆମେ ଇଏ କରିବା। ଆପଣମାନେ ଜାଣିଛନ୍ତି ଆମ୍ବ କାଜୁ ଦୁଇଟା ହେଉଛି ଗୋଟେ ଅର୍ଥକାରୀ ଫସଲ, ଯେଉଁଥିରେ କି ଆମେ ଚାଷୀମାନେ ସାଧାରଣତଃ ବିକିକିରି ତା ଦେହରୁ କିଛି ପଇସା କିମ୍ବା ଯଦି ଆମେ ସୁସ୍ଥ ଚାରା ଯେ ବଢ଼େଇ ପାରିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମର କାଜୁ ହେଉ କିମ୍ବା ଆମ୍ବ ହେଉ, ଆମେ ପରବର୍ତ୍ତୀ ଅବସ୍ଥାରେ ଗୋଟେ ଭଲ ଗଛ ପାଇପାରିବା ଏବଂ ତା ଦେହରୁ ମଧ୍ୟ ଭଲ ଅମଳ ମଧ୍ୟ ମିଳିପାରିବ। ଯଦି ବର୍ତ୍ତମାନ ବର୍ଷା ଦିନ ହେଉଛି, ଯେଉଁ ଜାଗାରେ ଆପଣ ନର୍ସରୀରେ କରିଛନ୍ତି କଲିମି ରଖାହେଇଛି ଗଛ କରି ଟାକୁଆରୁ ଆପଣ କଲିମି ଗଛ ଗ୍ରାଫ୍ଟିଂ କରିଛନ୍ତି, ତା ଦେହରେ ଯଦି ଦେଖିବେ ସେଇ ଜାଗାରେ ପାଣି କି ଜମିକି ରହୁଛି, ତେଣୁ ପ୍ରଥମେ ଜଳକୁ ଆମେ ନିଷ୍କାସନ କରିଦେବା ଏବଂ ପାଣି ଯେମିତି ଜମିବାକୁ ନଦେବା। ଉପରେ ଆମେ ସାଧାରଣତଃ ସେଡ଼୍ ନେଟ୍ ଯଦି ରଖିବା କିମ୍ବା ଯେଉଁ ଜାଗାରେ ଛାମୁଡ଼ିଆ କରିଦେବା, ବାଉଙ୍ଗା ପକେଇକିରି, ନଡ଼ିଆ ବାଉଙ୍ଗା କିମ୍ବା କଦଳୀ ବାଉଙ୍ଗା କିମ୍ବା ଏଗୁଡ଼ା ସବୁ ପକେଇକି ଯଦି ଆମେ ଛାମୁଡ଼ିଆ ବାଗିଆ କରିଦେବା, କିମ୍ବା ସେଡ଼୍ ନେଟ୍ ଆଜିକାଲି ବଜାରରେ ଯେଉଁ ମିଳୁଛି ତାକୁ ମଧ୍ୟ ଯଦି ଟାଙ୍ଗିଦେବା ଏବଂ ତା ତଳେ ଯଦି ଆମେ ଗଛ ରଖିବା ଏବଂ ଠିକ୍ ଭାବରେ ଜଳ ନିଷ୍କାସନ କରିବା, ତେଣୁ ବହୁତ ପ୍ରକାର ରୋଗରୁ ଆମେ ଏଇ ଯେଉଁ କାଜୁ କିମ୍ବା ଆମ୍ବକୁ ରକ୍ଷା କରିପାରିବା। ତେଣୁ ସାଧାରଣତଃ ଆମର ଯଦି ବର୍ତ୍ତମାନ ନର୍ସରୀ ଷ୍ଟେଜ୍ରେ ଆମ୍ବକୁ କିମ୍ବା କାଜୁକୁ ଆମର ଗୋଟେ ଡ୍ୟାମ୍ପିଂ ଅଫ୍ ହୁଏ ବା ଯେଉଁ ମୂଳ ସଢ଼ା ରୋଗ ବା ତାର ମୂଳ ପାଖରୁ ସେଇଟା ପଚିଯିବ ଗଛଟା ଏବଂ ଗଛଟା ମରିଯିବ। ତେଣୁ ଆମେ ଏତେ ପଇସା ଖର୍ଚ୍ଚ କରିକିରି ଚାଷୀମାନେ ପରିଶ୍ରମ କରିକିରି ଏତେ କଲିମି କରିଥିବେ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଯଦି ମୂଳ ପଚା ହେଇଗଲା, ତେଣୁ ସେ ବହୁତ କ୍ଷତି ସହିଥାନ୍ତି। ତେଣୁ ସେଇ ଯେଉଁ ଇଏ କରିବାକୁ ପ୍ରଥମେ ଯେମିତି କହିଲି ଭଲ ଭାବରେ ଜଳ ନିଷ୍କାସନ କରାଯାଉ ଏବଂ ଦ୍ୱିତୀୟରେ ଆମର ବୋଡ଼ ମିକ୍ସଚର୍ ବୋଲି ଗୋଟେ ଅଛି, ଯେଉଁଟାକି ଆମର ଆଗରୁ ଆମେ ବହୁତ ଥର ଡିସ୍କସନ୍ କରିଛେ ବୋଡ଼ ମିକ୍ସଚର୍। ତେଣୁ ଏଇ ବୋଡ଼ ମିକ୍ସଚର୍କୁ ମଧ୍ୟ ଆପଣ ଯଦି ଆମ୍ବ କିମ୍ବା କାଜୁ ଚାରାରେ ମଧ୍ୟ ପ୍ରୟୋଗ କରିବେ, ତା ଦେହରେ ବିଭିନ୍ନ ପ୍ରକାର ରୋଗରୁ ଆପଣ ଏଇ ଚାରାକୁ ରକ୍ଷା କରିପାରିବେ। ତାର ଛଡ଼ା ବ୍ଲାଇଟକ୍ସ 50 ଆସୁଛି, କପର ଅକ୍ସିକ୍ଲୋରାଇଡ଼୍ ଯେଉଁଟା ଆସୁଛି ମାର୍କେଟରେ ମିଳୁଛି, ତାକୁ ମଧ୍ୟ 1 ଲିଟର ପାଣିରେ ଆମେ ଯଦି 3 ଗ୍ରାମ ହିସାବରେ ମିଶାଇକିରି ନର୍ସରୀର ଚାରାକୁ ଭଲ ଭାବରେ ଛିଞ୍ଚନ କରିବା ପତ୍ର ମୂଳକୁ, ତାହେଲେ ଏଇ ରୋଗରୁ ଆମେ ମୁକ୍ତ ପାଇପାରିବା। ତେଣୁ ଏଇଟା ହେଲା ଆମର ଗୋଟେ ଇଏ ମୁଖ୍ୟ ଜିନିଷ ହେଉଛି କାଜୁ ଆଉ ଇଏରେ। ଆହୁରି ମଧ୍ୟ ଯେଉଁ ଆମ୍ବ କ୍ଷେତ୍ରରେ କିମ୍ବା କାଜୁ କ୍ଷେତ୍ରରେ ପତ୍ର ମଧ୍ୟ ପତ୍ର ସବୁ ପୋଡ଼ିଗଲା ପରି ହୋଇଯାଏ ଯଦି ଆମେ ନର୍ସରୀରେ ଦେଖିବା, ତ ଲିଫ୍ ସ୍ପଟ୍ ସବୁ ହୁଏ। ତେଣୁ ଏଇ ଯେଉଁ ଲିଫ୍ ସ୍ପଟ୍ ମଧ୍ୟ ଆମେ ଯଦି ସେଇ କପର ଅକ୍ସିକ୍ଲୋରାଇଡ଼୍ ବା ବ୍ଲାଇଟକ୍ସ ପକାଇବା କିମ୍ବା କାର୍ବନଡିଜିମ୍ ମାନକୋଜେବ୍ ଯେଉଁ ରହିଲା ଆମର ମିଶ୍ରିତ ଫିମ୍ପିନାଶକ କାର୍ବନଡିଜିମ୍ ଆଉ ମାନକୋଜେବ୍, ତାକୁ ମଧ୍ୟ ଯଦି 1 ଲିଟର ପାଣିରେ ଆମେ 2 ଗ୍ରାମ ହିସାବରେ ମିଶାଇକିରି ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ମଧ୍ୟ ସୁଫଳ ମିଳିଥାଏ। ପୋକ ହିସାବରେ ଦେଖିବା, ପୋକରେ ବିଭିନ୍ନ ପ୍ରକାର ସକିଂ ପେଷ୍ଟ ହୁଏ ଏବଂ ବିଭିନ୍ନ ପ୍ରକାର ଶୋଷକ ପୋକ ମଧ୍ୟ ହୁଅନ୍ତି, ଯେଉଁଟାକି ଆମର କାଜୁ ଆଉ ଇଏ ଆମର ଯେଉଁ ଆମ୍ବ ଗଛକୁ ତାର ପତ୍ରକୁ ସବୁ ଖାଇଦିଅନ୍ତି। ମିଲିବକ୍ସ କେତେ ମଧ୍ୟରେ ମଧ୍ୟ ଦେଖାଯାଏ, ଦହିଆ ପୋକ ମଧ୍ୟ ବେଳେବେଳେ ଆକ୍ରାନ୍ତ କରେ ଇଏକୁ। ତେଣୁ ଏଇ ଯେଉଁ ମିଲିବକ୍ସ ରହିଲା, ବିଭିନ୍ନ ପ୍ରକାର ଶୋଷକ ପୋକ ରହିଲା, ତାକୁ ମଧ୍ୟ ଆମେ ଠିକ୍ ଭାବରେ ନିୟନ୍ତ୍ରଣ କରିପାରିବା।
ସେଥିପାଇଁ ଆମେ ନର୍ସରୀ ଅବସ୍ଥାରେ ଆମେ ନିମ୍ବ ତେଲ ମଧ୍ୟ ସିଞ୍ଚନ କରିପାରିବା। ନହେଲେ ନାହିଁ, ନିଜେ ଯଦି ନିମ୍ବ ତେଲ କରିବା, 1 ଲିଟର ପାଣିରେ 5 ମିଲି ହିସାବରେ ତା ଦେହରେ ସର୍ଫ ସାମ୍ପୁ କିମ୍ବା ଅଠା ମିଶାଇକିରି ଭଲ ଭାବରେ ସିଞ୍ଚନ କରିପାରିବା, ତା ଦ୍ୱାରା ମଧ୍ୟ ସୁଫଳ ମିଳିଥାଏ। ନହେଲେ ନାହିଁ, ଆପଣଙ୍କର ବିଭିନ୍ନ ପ୍ରକାର ଯେଉଁ ଆଜିକାଲି ବଜାରରେ କେମିକାଲ ମିଳୁଛି, ତାକୁ ମଧ୍ୟ ଆମର ଟ୍ରାଇଜୋପସ୍ ହଉ, 1 ଲିଟର ପାଣି 2 ml ହିସାବରେ ଆମର ଯେଉଁ ପତ୍ରକୁ କଣା କରିଦେଉଛି, ପତ୍ରକୁ ଖାଇଦେଉଛି ଏବଂ ତା ପତ୍ରକୁ ରସକୁ ଶୋଷି ଦେଉଛି, ପତ୍ର ମୋଡ଼ି ହେଇଯାଉଛି ଏବଂ ଆପଣଙ୍କର ଯେଉଁ ଦହିଆ ପୋକ ହେଉଛି ବା ସବୁ ଛୋଟ ଛୋଟ ଧଳା ଧଳା ପୋକ ହେଇକିରି କାଜୁ କିମ୍ବା ଗଛକୁ, ଆମ୍ବ ଗଛକୁ ତାକୁ ପୋଡ଼ିଗଲା ପରି ଦେଖାହେଉଛି। ଏଇସବୁ ସମସ୍ୟାରୁ ଆମେ ରକ୍ଷା କରିପାରିବା। ଏବଂ ଆହୁରି ମଧ୍ୟ ବିଭିନ୍ନ ପ୍ରକାର ଔଷଧ ମିଳୁଛି। ଆମେ କାଟାଫ ହାଇଡ୍ରୋକ୍ଲୋରାଇଡ଼ ବ୍ୟବହାର କରିପାରିବା। 1 ଲିଟର ପାଣିରେ 2 ଗ୍ରାମ ହିସାବରେ ଯଦି ଆମେ ଭଲ ଭାବରେ ସିଞ୍ଚନ କରିବା, ତା ଦେହରେ ମଧ୍ୟ ଆମେ ସୁଫଳ ପାଇପାରିବା। ତେଣୁ ଏଇସବୁ ଜିନିଷ ଯେଉଁ ସମସ୍ୟା ରହିଲା ରୋଗ ପୋକକୁ, ଆମେ ନର୍ସରୀ କ୍ଷେତ୍ରରେ ଯଦି ଏଗୁଡ଼ାକୁ ସବୁ ସମସ୍ୟାକୁ ସମାଧାନ କରିଦେବା, ନିଶ୍ଚିତ ଭାବରେ ଆମେ ଗୋଟେ ସୁସ୍ଥ ଚାରା ଆମେ ପାଇପାରିବା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେଉଁମାନେ ତାକୁ କିଣିକି ନେଇ ଲଗେଇବେ, ସେମାନେ ମଧ୍ୟ ଗୋଟେ ଭଲ ଗଛ ପାଇବେ ଏବଂ ଗୋଟେ ଭଲ ଭେରାଇଟି ବା କିସମ ପାଇପାରିବେ, ଯେଉଁଥିରୁ କି ସେମାନେ ଅମଳ ଅଧିକା ପାଇପାରିବେ ଏବଂ ଲାଭବାନ ହେଇପାରିବେ।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା ଆଉ ନମ୍ବରଟି ହେଲା 18004192155। ଦର୍ଶକ ବନ୍ଧୁ, ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆମେ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।